2000 ଟଙ୍କା ନୋଟ୍ ପ୍ରତ୍ୟାହାର ଘୋଷଣା ହେବା ପରେ ଲୋକଙ୍କ ଚିନ୍ତା ବଢ଼ିଯାଇଛି। 2000 ଟଙ୍କିଆ ନୋଟକୁ ନେଇ ଭୟଭୀତ ହେବାର କୌଣସି ଦରକାର ନାହିଁ ବୋଲି ଆରବିଆଇର ଗଭର୍ଣ୍ଣର ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଆପଣ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ସହିତ ଯେକୌଣସି ଦୋକାନକୁ ଯାଇପାରିବେ। ଆପଣ ସହଜରେ ଏହି ନୋଟ୍ ଦେଇ କୌଣସି ସାମଗ୍ରୀ କିଣିପାରିବେ, କାରଣ କୌଣସି ଦୋକାନୀ ଏହି ନୋଟ୍ ନେବାକୁ ମନା କରିପାରିବେ ନାହିଁ। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, 2000 ଟଙ୍କିଆ ନୋଟ୍ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ପୂରଣ ହୋଇଛି। ସାଧାରଣ ଜନତା କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବ୍ୟାଙ୍କଗୁଡ଼ିକ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଆପଣ ଦୋକାନକୁ ଯାଇ 2000 ଟଙ୍କିଆ ନୋଟରୁ ସହଜରେ କୌଣସି ସାମଗ୍ରୀ କିଣିପାରିବେ। ଆରବିଆଇ ଗଭର୍ଣ୍ଣର କହିଛନ୍ତି, 2000 ଟଙ୍କିଆ ନୋଟ ମୁଖ୍ୟ ଭାବରେ ନୋଟବନ୍ଦୀ ପରେ ଅଣାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ନୋଟର ଆବଶ୍ୟକତାକୁ ପୂରଣ କରିବା। ଏହାପରେ ଏବେ ଏହି ନୋଟକୁ ପ୍ରଚଳନରୁ ବାହାର କରିବାର ନିଷ୍ପତ୍ତି ନିଆଯାଇଛି। ତେବେ 2000 ଟଙ୍କିଆ ନୋଟର ଲିଗାଲ ଟେଣ୍ଡର ରହିବ ଓ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଏହା ବ୍ୟାଙ୍କରେ ସହଜରେ ଜମା ଓ ବଦଳ କରିହେବ। ଶକ୍ତିକାନ୍ତ ଦାସ କହିଛନ୍ତି, ନୋଟ ବଦଳାଇବାକୁ ଆପଣଙ୍କ ପାଖରେ ବହୁତ ସମୟ ଅଛି। ସେଥିପାଇଁ ଏହା ଜରୁରୀ ଯେ ଆପଣମାନେ ନୋଟ ବଦଳାଇବାରେ କୌଣସି ପ୍ରକାରର ଆତଙ୍କ ସୃଷ୍ଟି କରନ୍ତୁ ନାହିଁ। ଯଦି କୌଣସି ଅସୁବିଧା ଅଛି, ତେବେ ଆରବିଆଇ ତାହା ଶୁଣିବ। ପୁରୁଣା ନୋଟ ବଦଳାଇବା ଉପରେ ଲଗାଯାଇଥିବା କଟକଣା ହେତୁ ଲୋକଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ତାହା ଉପରେ ଧ୍ୟାନ ଦିଆଯାଇଛି।